ଯାଜପୁର ଡାଇରିଆରେ ବଢୁଛି ମୃତ୍ୟୁ ସଂଖ୍ୟା। ପୁଣି ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ। ଏଯାଏଁ ଗଲାଣି 7 ଜୀବନ। ଏପଟେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଯାଜପୁର ଏବଂ କେନ୍ଦୁଝର ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ ବି ଗ୍ରାଉଣ୍ଡରେ କରିବ ଅନୁଧ୍ୟାନ। କେଦାରନାଥ ନିକଟରେ ହେଲିକପ୍ଟର କ୍ରାସ୍। ପାଇଲଟଙ୍କ ସମେତ 6 ଯାତ୍ରୀଙ୍କର ମୃତ୍ୟୁ ସୂଚନା। ଗୌରୀକୁଣ୍ଡ ଜଙ୍ଗଲରେ ଦୁର୍ଘଟଣା। ଘଟଣାସ୍ଥଳକୁ ଗଲା ଉଦ୍ଧାରକାରୀ ଟିମ୍। ଡେରାଡୁନରୁ କେଦାରନାଥ ଯିବାବେଳେ ନିଖୋଜ ହୋଇଥିଲା ହେଲିକପ୍ଟର। ତିନି ରାଷ୍ଟ୍ରକୁ 5 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଇପ୍ରସ୍ ଅଭିମୁଖେ ବାହାରିଲେ। କାନାଡାରେ ଜି7 ସମିଟ୍ରେ ଯୋଗଦେବେ। ପରେ କ୍ରୋଏସିଆ ଗସ୍ତ କରି 19ରେ ଫେରିବେ ଭାରତ। ଅପରେସନ ସିନ୍ଦୁର ପରେ ପିଏମ୍ ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ଇରାନ ଛାତି ଉପରେ ଇସ୍ରାଏଲର ଭୟଙ୍କର ହମଲା। ରାଜଧାନୀ ତେହେରାନରେ ନ୍ୟୁକ୍ଲିୟର ପ୍ରୋଜେକ୍ଟ, ଗ୍ୟାସ୍ ରିଫାଇନାରୀ ଏବଂ ତୈଳ ଡିପୋରେ ଘନ ଘନ ମିସାଇଲ ଆଟାକ୍। ଇରାନ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖ୍ୟାଳୟକୁ ଟାର୍ଗେଟ। ସେପଟେ ତୁରନ୍ତ ଇରାନ ଛାଡ଼ିବାକୁ ନିଜ ନାଗରିକଙ୍କୁ ଆମେରିକାର ନିର୍ଦ୍ଦେଶ। ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ରହସ୍ୟ ଉନ୍ମୋଚନ ପାଇଁ ତନାଘନା। ଇନକ୍ୱାରି ପ୍ୟାନେଲକୁ 3 ମାସ ଡେଡଲାଇନ୍। ଚାଲିଛି ବ୍ଲାକ୍ ବକ୍ସ ଡାଟା ଡିକୋଡିଂ। ସେପଟେ ଏୟାର ଇଣ୍ଡିଆର ସୂଚନା, AI 171 number ବଦଳରେ AI 159 ନମ୍ବରରେ ଲଣ୍ଡନକୁ ଉଡ଼ିବ ବିମାନ। ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ବର୍ଷା ନେଇ କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ୱାର୍ଣ୍ଣିଂ। ମୌସୁମୀ ଅଗ୍ରସର ପାଇଁ ରାଜ୍ୟରେ ପାଗ ଅନୁକୂଳ। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ ଝଟକା ପବନ ବହିବା ନେଇ ପୂର୍ବାନୁମାନ। ଏବଂ ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସାହ। ଦୋଳି ଖେଳରେ ମାତିଛନ୍ତି ଝିଅ ବୋହୂ। ଘରେ ଘରେ ପିଠା ମିଠାର ମହକ। ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ।